ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଯାଇଥିବେ ଯେ ଆଜି ମୁଁ ଆପଣମାନଙ୍କ ସହିତ କ'ଣ କଥା ହେବାକୁ ଚାହୁଁଛି କି କ'ଣ ସେୟାର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି କଥାଟା ହେଲା ଯେ ଥମ୍ବନେଲ୍ରେ ଯେମିତି ଆପଣ ଦେଖୁଛନ୍ତି କି ଫଟୋ ଅନେକ କଥା କହେ। ତ ମାନେ ଏବେ ସିନା ଫଟୋର ଜମାନା ହେଇଯାଇଛି, ଯେତେବେଳେ ଆମ ବାପା ମାଆଙ୍କ ଯୁଗ ଥିଲା, ଯେତେବେଳେ ସେମାନେ ବାହା ହେଉଥିଲେ, ସେତେବେଳେ ଏସବୁ ଫଟୋ ଆଲବମ୍, ଭିଡ଼ିଓଗ୍ରାଫି ଏସବୁ ଜିନିଷ ନଥିଲା। ତ ତାଙ୍କୁ ସେମାନେ କେମିତି ବହୁତ ମାନେ ଫଟୋ ଥିଲା, ବଟ୍ ସେମାନେ ବହୁତ ହି ଛୋଟ ଛୋଟ ଜିନିଷକୁ ନେଇକି ନିଜର ମେମୋରି ସେୟାର କରନ୍ତି, ନିଜର ମାନେ ମେମୋରିକୁ ମନେ ପକାନ୍ତି। ବଟ୍ ଆମ ପାଖରେ ଏବେ ମାନେ ଟେକ୍ନୋଲୋଜି ଏତେ ଡେଭଲପମେଣ୍ଟ କରିଛି ଯେ ଆମ ପାଖରେ ବହୁତ ଜିନିଷ ଅଛି ଆମ ମେମୋରିକୁ ରିଫ୍ରେଶ କରିବା ପାଇଁ। ତା ମଧ୍ୟରୁ ଫଟୋ ହେଉଛି ଅନ୍ୟତମ। ଯେମିତିକି ଆମେ ଗୋଟେ ଫଟୋ ଦେଖିଲେ, ସେ ମୋବାଇଲରେ ହଉ ଚାହେ କି ଷ୍ଟିଲ୍ ଫଟୋଗ୍ରାଫି ହଉ କି ଫଟୋ ମାଧ୍ୟମରେ ଆମେ ଆମର ମେମୋରିକୁ ରିଫ୍ରେଶ କରୁ। ତ ସେମିତି ଆଜି କିଛି ମୁଁ ମୋର ମେମୋରି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ମୋର ମେମୋରି ରିଫ୍ରେଶ କରିବି ଆପଣମାନଙ୍କ ସହିତ। କିଛି ମୋ ଜୀବନର କିଛି ସୁନ୍ଦର ମୁହୂର୍ତ୍ତର ଫଟୋ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖିଥିବେ ବହୁତ ୟୁଟ୍ୟୁବର ଏମିତି ଅଛନ୍ତି ଯେଉଁମାନେ କି ତାଙ୍କର ବାହାଘରର, ତାଙ୍କ ରିସେପସନର, ମାନେ ତାଙ୍କ ଛୋଟ ଛୋଟ ଜିନିଷର ଭିଡ଼ିଓଗ୍ରାଫି ଆପଣମାନଙ୍କ ସହିତ ୟୁଟ୍ୟୁବ ମାଧ୍ୟମରେ ସେୟାର କରନ୍ତି, ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଜଣାନ୍ତି କି କେମିତି ହେଇଥିଲା ତାଙ୍କ ବାହାଘର, କ'ଣ ହେଇଥିଲା। ବଟ୍ ମୁଁ ଟିକେ କିଛି ନିଆରା କରିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଆଜି ମୋର ବାହାଘରର ଫଟୋ ଆପଣମାନଙ୍କ ସହିତ ସେୟାର କରିବି। ମାନେ ସବୁ ଫଟୋ ତ ସେୟାର କରିପାରିବିନି, ତା ଭିତରୁ କିଛି କିଛି ଯେଉଁଟା ମୋ ପାଇଁ ବହୁତ ସ୍ପେଶିଆଲ ଥିଲା, ସେଇ ସ୍ପେଶିଆଲ ମୁହୂର୍ତ୍ତର କିଛି ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ କ'ଣ ଅଛି ଭିଡ଼ିଓରେ ଆଉ ମୁଁ କ'ଣ କ'ଣ ଫଟୋ ସବୁ ସେୟାର କରୁଛି। ତେବେ ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଆଉ ଦେଖିବା ମୋର ଫାଷ୍ଟ ଫଟୋଟା କ'ଣ। Let's see. First ଫଟୋଟା ଆରମ୍ଭ କରିବା ଲୁକ୍ରୁ, କାହିଁକିନା ସବୁ ଝିଅର ପ୍ରଥମ ସ୍ୱପ୍ନ ଥାଏ ତା ବାହାଘରରେ ସେ କେମିତି ଗୋଟେ ଡ୍ରିମ୍ ଲୁକ୍ ନେବ, ମାନେ ବାହାଘର ଦିନ ସେ କେମିତି ଗୋଟେ ରାଜକୁମାରୀ ପରିକା ଦେଖାଯିବ। ମାନେ ସବୁ ମାନେ ଆଜି ଗୋଟେ ଝିଅ ଯେତେବେଳେ ବାହା ହୁଏ ନା, ସେ ଭାବେ ଯେ ମୁଁ କ'ଣ ଲୁକ୍ ନେବି ଯେଉଁଥିପାଇଁ ମୁଁ ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ ଦେଖାଯିବି। ଆକ୍ଚୁଆଲି ଝିଅମାନେ ବାହାଘର ଦିନ ବହୁତ ହି ସୁନ୍ଦର ଦେଖାଯାଆନ୍ତି। ଆଉ ମାନେ ସବୁ ଝିଅଙ୍କ କଥା କହୁଛି, ଯେତେବେଳେ ସେମାନେ ବାଡ଼ୁଅ ପାଣି ଗାଧାନ୍ତି ନା, ତାପରେ ଝିଅମାନଙ୍କର ଚେହେରାରେ ଗୋଟେ ଅଲଗା ପ୍ରକାରର ଗ୍ଲେଜ୍ ଆସିଯାଏ। ଆଉ ଯେଉଁ ଗ୍ଲେଜ୍ଟା କି ମାନେ ସେଇଦିନ ତାଙ୍କ ବାହାଘର ଦିନ ତାଙ୍କ ଲୁକ୍ରେ ପୁରା ଝଲକୁଥାଏ ସେ ଲୁକ୍ଟା। ଆଉ ମୁଁ ବି ସେମିତି କିଛି ଗୋଟେ ଲୁକ୍ ନେଇଥିଲି, ଆଉ ଯେଉଁଟାକି ମୋର ଡ୍ରିମ୍ ଲୁକ୍ ଥିଲା। ଆଉ ଯେଉଁମାନେ ମୋର ପ୍ରଥମରୁ ମୋତେ ଫଲୋ କରୁଛନ୍ତି ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ଯେ ମୁଁ ହେଉଛି ଗୋଟେ ହ୍ୟାଣ୍ଡଲୁମ୍ର ଲଭର୍। ମୁଁ ହ୍ୟାଣ୍ଡଲୁମ୍କୁ ବହୁତ ଭଲ ପାଏ, ସ୍ପେଶିଆଲି ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ମୁଁ ବହୁତ ଭଲ ପାଏ। ତ ମୁଁ ଭାବିଥିଲି ଯେ ମୁଁ ଯେବେ ବାହା ହେବି ତ ମୁଁ ନିହାତି ଭାବେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପିନ୍ଧିବି, କାହିଁକିନା ମୋ ଭଉଣୀ ବି ଯେତେବେଳେ ବାହା ହେଇଥିଲା ସେତେବେଳେ ତ ମୁଁ ବହୁତ କମ୍ ଛୋଟ ଏଜ୍ର ଥିଲି। ବାହାଘର କ'ଣ, ଲୁକ୍ କ'ଣ, ସେସବୁ ଜିନିଷ ମୋତେ କିଛି ଜଣା ନଥିଲା। ବଟ୍ ସିଏ ଯେବେ ବାହା ହେଇଥିଲା, ସିଏ ଗୋଟେ ହଳଦିଆ ଆଉ ମେରୁନ୍ କଲର୍ର ପାଟ ପିନ୍ଧିଥିଲା। ତ ତାକୁ ଦେଖିକି ମୁଁ ସେବେଠୁ ମୋ ମାଇଣ୍ଡରେ ଭାବିଥିଲି ଯେ ମୁଁ ଯେବେ ବି ବାହା ହେବି ତ ମୁଁ ବି ସେମିତି କିଛି ଗୋଟେ ହଳଦିଆ ଆଉ ମେରୁନ୍କୁ କମ୍ବିନେସନ୍ କରିକି ସେମିତି କିଛି ଗୋଟେ ପାଟ ପିନ୍ଧିବି, କାହିଁକିନା ଆମେ ଦୁଇ ଜଣ ଯାକ ଭଉଣୀ ହିଁ ଆମେ ବହୁତ ହ୍ୟାଣ୍ଡଲୁମ୍ ଲଭର୍। ଆମେ ହ୍ୟାଣ୍ଡଲୁମ୍କୁ ବହୁତ ଭଲ ପାଉ, ଖାସ କରି ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ। ଆଉ ସେଥିପାଇଁ ମୁଁ ଭାବିଥିଲି ଯେ ମୁଁ ହ୍ୟାଣ୍ଡଲୁମ୍ର ହିଁ ଶାଢ଼ୀ ପିନ୍ଧିବି। ତ ମୁଁ ମୋ ଲୁକ୍ଟା ମୋ ମୋବାଇଲରେ ଦେଖୁଛି, ଆପଣ ସ୍କ୍ରିନ୍ରେ ଦେଖିପାରିବେ। ହଁ, ତ ମୁଁ ଗୋଟେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପିନ୍ଧିଥିଲି, ଯେଉଁଟାକି ମୁଁ ଆଣିଥିଲି ବଲାଙ୍ଗୀରରୁ, କାହିଁକିନା ଆପଣମାନେ ଜାଣିଛନ୍ତି ବଲାଙ୍ଗୀର, ସୋନପୁର, ବରଗଡ଼ ଏଠି ସବୁ ହ୍ୟାଣ୍ଡଲୁମ୍ ବହୁତ ହି କମ୍ ପ୍ରାଇସ୍ରେ ମିଳେ। ତ ମୋର ଶାଢ଼ୀଟାର ଦାମ ବୋଧେ ଥିଲା ମାତ୍ର 10,000। 10,000 ମୋତେ ବହୁତ ହି ବଢ଼ିଆ ପାଟଟା ମିଳିଯାଇଥିଲା, ବହୁତ ହି ସୁନ୍ଦର ହେଇଥିଲା ସେ ପାଟଟା। ଆଉ ସେଥିରେ ଏମିତି କିଛି ଷ୍ଟୋନ୍ କାମ ବି ହେଇଥିଲା, ନର୍ମାଲି ନୁହଁ କି ସେଟା ଗୋଟେ ପାଟ ଥିଲା, ସେଥିରେ କାମ ବି ଥିଲା। ଆଉ ଯେଉଁଥିପାଇଁ ସେ କାମଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା, ସେଥିପାଇଁ ମୁଁ ଭାବିଥିଲି ଯେ ନାଇଁ, ମୁଁ ଏଇ ପାଟଟା ହିଁ ନେବି ଆଉ ଏଇ ପାଟଟା ହିଁ ମୋ ବାହାଘରରେ ପିନ୍ଧିବି।
ତ ମୋର ଲୁକ୍ ୱାଇଜ୍ ଦେଖିବାକୁ ଗଲେ ମୁଁ ସେଦିନ ସେଇ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଥିଲି। ଆଉ ଯେହେତୁ ଟିକେ ଅଧିକ ଚୁଟି ରଖିଛି, ତ ମୋର ଯିଏ ମେକଅପ୍ ଆର୍ଟିଷ୍ଟ ଥିଲେ ସେ କହିଲେ ଯେ ଆପଣ ବେଣୀ କରନ୍ତୁ। ଆଉ ମୁଁ ସବୁ ଭାବିଥିଲି, ହଁ, ମୁଁ ଗୋଲ୍ଡ ହିଁ ପିନ୍ଧିବି, ଆଉ କିଛି ମାନେ ସେ ଷ୍ଟୋନ୍ ବୋନ୍ କିଛି ପିନ୍ଧିବିନି। ତ ମୁଁ ପୁରା ମୋ ଲୁକ୍କୁ ଗୋଟେ ସିମ୍ପଲ୍ ଲୁକ୍ ଦେଇଥିଲି, କାହିଁକି ନା ମୋ ବାପାଙ୍କୁ ବି ଏତେ ମାନେ ଷ୍ଟାଇଲ୍ ଇଏ ସିଏ ସବୁ ଭଲ ଲାଗେନି। ତ କାହିଁକି ଗୋଟେ ସ୍ପେଶାଲ ମୋମେଣ୍ଟରେ ତାଙ୍କୁ କାହିଁକି ତାଙ୍କ ମୁଡ଼ଟା କାହିଁ ଅଫ୍ କରିବି? ସେଥିପାଇଁ ମୁଁ ଭାବିଥିଲି ଯେ ଯେତେ ସିମ୍ପଲ୍ ସଜେଇ ହେବି ଆଉ ଯେତେ ସିମ୍ପଲ୍ରେ ମୁଁ ସୁନ୍ଦର ଲାଗିବି, ଆଉ ସେଥିପାଇଁ ମୁଁ ଚେଷ୍ଟା କରିଥିଲି। ଆଉ ମୋ ମେକଅପ୍ ଆର୍ଟିଷ୍ଟ ବି ମୋତେ ବୁଝିପାରିଥିଲେ ଯେ ମୋତେ କ'ଣ ଦରକାର ଥିଲା, ସେ ୱାଇଜ୍ ଦେଇକି ସେ ମୋତେ ମେକଅପ୍ ଦେଇଥିଲେ। ଆଉ ବହୁତ ହି କମ୍ ମେକଅପ୍, ବହୁତ ହି ସ୍ଲାଇଟ୍ ମେକଅପ୍ ଦେଇଥିଲେ ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଯିଏ ବି ଆସୁଥିଲା କହୁଥିଲା, ନାଇଁ, ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛୁ। ତ ଏଇଟା ଥିଲା ମୋର ଲୁକ୍। ୟା ପରେ ଦେଖେଇବି ଆଉ କ'ଣ କ'ଣ ଆଗକୁ ଅଛି। ତ ଆପଣଙ୍କୁ ମୋ ଲୁକ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବେ। ଆଉ ଯଦି ଆପଣ ବି ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ବାହାଘରେ ଭାବୁଛନ୍ତି, ନୋ ଡାଉଟଲି ପିନ୍ଧନ୍ତୁ, କାହିଁକି ନା ହ୍ୟାଣ୍ଡଲୁମ୍ ଆମର ହେଲା, ଆମ ଓଡ଼ିଶାର, ଆମର ଗର୍ବ ସେଇଟା ହେଲା। ଯଦି ଆମେ ତାକୁ ଭଲ ପାଇବାନି, ଆମେ ତାକୁ ପିନ୍ଧିବାନି, ତାହେଲେ କେମିତି ଆମ ସଂସ୍କୃତି, ଆମ ପରମ୍ପରା କେମିତି ବଞ୍ଚିବ? ତ ସବୁବେଳେ ହ୍ୟାଣ୍ଡଲୁମ୍କୁ ଭଲ ପାଆନ୍ତୁ, ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ। ଆଉ ଯଦି ବାହାଘରରେ ବି ଆପଣ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ମୋ ପରିକା, ତାହେଲେ ପିନ୍ଧନ୍ତୁ, କିଛି ବି ଅସୁବିଧା ନାହିଁ। କନ୍ୟାକୁ ତ ଆପଣମାନେ ଦେଖିଦେଲେ, ଏବେ ପାଳି ମୋ ବରକୁ ଦେଖିବା।
समझ रहे हो? समझ रहे हो आप?
ମୋ ବର ବି ବହୁତ ସିମ୍ପଲ୍ ହେଲା। ତାଙ୍କୁ ବି ଏମିତି ଷ୍ଟାଇଲ୍ ବାଇଲ୍ ଟ୍ୟାଗ୍ ଜାଗ୍ ପସନ୍ଦ ନୁହଁ। ତ ସେ ପ୍ରଥମରୁ ମୋତେ କହିକି ରଖିଥିଲେ ଯେ ମୁଁ ଯେବେ ବି ବାହା ହେବି, ତ ମୋତେ କେବେ ସେ ଯେଉଁ କମନ୍ ସେରୱାନୀ ପିନ୍ଧିବା ପାଇଁ ମୋତେ କହିବୁନୁ, ମାନେ ସମସ୍ତେ ଯେଉଁ କମନ୍ କଲର୍ ପିନ୍ଧୁଛନ୍ତି ମୋତେ ସେଇଗୁଡ଼ା ପିନ୍ଧିବା ପାଇଁ କହିବୁନି। ମୁଁ ତାଙ୍କୁ ପଚାରିଥିଲି ଯେ ଆଚ୍ଛା, ତମେ ତାହେଲେ କେଉଁ କଲର୍ ପିନ୍ଧିବ? ହେଲା, ତ ନର୍ମାଲି ସେରୱାନୀ ସେ ଚନ୍ଦନ କଲର୍ ହିଁ ଥାଏ, ନହେଲେ ମେରୁନ୍ କଲର୍ ହିଁ ଥାଏ। ତ ସେ ଯାଇକି ହାଇଦ୍ରାବାଦରୁ ଆଣିଥିଲେ ତାଙ୍କର ବାହାଘରର ସେରୱାନୀ, ଯେଉଁଟାକି ଥିଲା ଡିପ୍ ଗ୍ରୀନ୍ କଲର୍। ଆପଣମାନେ ଦେଖିପାରୁଥିବେ, ଡିପ୍ ଗ୍ରୀନ୍ କଲର୍ରେ ଚନ୍ଦନ କଲର୍ର ପ୍ୟାଣ୍ଟ ଥିଲା ଆଉ ଚନ୍ଦନ କଲର୍ର ଓଢ଼ଣୀ ଥିଲା। ତ ମୁଁ ଚାହୁଁଥିଲି କି ମୋ ବର ଟିକେ ମୋ ସହିତ ମ୍ୟାଚିଂ କରିକି ଟିକେ ପିନ୍ଧନ୍ତୁ, ଆଟଲିଷ୍ଟ କିଛି ମଷ୍ଟାର୍ଡ଼ କଲର୍ର ପିନ୍ଧନ୍ତୁ। ଯେହେତୁ ମୁଁ ୟେଲୋ ପିନ୍ଧିଥିଲି, ଟିକେ ସିଏ ଟିକେ ମଷ୍ଟାର୍ଡ଼ ପିନ୍ଧିଥିଲେ ହେଇଥାନ୍ତା। ବଟ୍ ସେ ମନା କଲେ, କହିଲେ ନା, ମୁଁ ସେ ମ୍ୟାଚିଂ ମ୍ୟାଚିଂ ପିନ୍ଧିବିନି, ମୋତେ ସେଗୁଡ଼ା ପସନ୍ଦ ନୁହଁ। ସମସ୍ତେ କହିବେ ମ୍ୟାଚିଂ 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 ପିନ୍ଧିଛ, ଆଉ ମୋତେ ଜମା ସେଗୁଡ଼ା ପସନ୍ଦ ନୁହଁ, ମୁଁ ମୋର ପସନ୍ଦରେ କିଣିବି। ତ ସିଏ ତାଙ୍କ ପସନ୍ଦରେ ଏଇ ସେରୱାନୀଟା କିଣିଥିଲେ। ତ ଆପଣମାନେ ଦେଖିପାରୁଥିବେ ସେ କେମିତି ଷ୍ଟାଇଲ୍ ମାରିକି କେମିତି ପୋଜ୍ ଦେଇକି ଠିଆ ହେଇଛନ୍ତି। ଜୀବନରେ ଫାର୍ଷ୍ଟ ଟାଇମ୍ ବୋଧେ ସେ ଏମିତି ପୋଜ୍ ଦେଇଛନ୍ତି। କେବେ ତାଙ୍କୁ ପୋଜ୍ ଦେବାର କି ଷ୍ଟାଇଲ୍ ମାରିବାର ମୁଁ ଦେଖିନଥିଲି। ଆଉ ଏ ବାହାଘର ଫଟୋରେ ହିଁ ଦେଖିଲି ଯେ ସେ ଏତେ ଷ୍ଟାଇଲ୍ ମାରିଛନ୍ତି କି ଏତେ ପୋଜ୍ ଦେଉଛନ୍ତି। କାହିଁକିନା ସେ ବହୁତ ଲାଜକୁଲା, ସେ ଏସବୁ ଜିନିଷ କେବେ କରନ୍ତିନି। ବାହା ହେବା ପାଇଁ ଫାର୍ଷ୍ଟ ଟାଇମ୍ ମାନେ ସେ ଏତେ ଷ୍ଟାଇଲ୍ ମାରିଛନ୍ତି, ପୋଜ୍ ଦେଇଛନ୍ତି। ଆଉ ଆପଣମାନେ ଦେଖନ୍ତୁ ତାଙ୍କ ଲୁକ୍ କେମିତି ଲାଗୁଛି କୁହନ୍ତୁ। କାହିଁକି ନା ଏଇ ଯେଉଁ ବାହାଘର ଥାଏ, ଏଇଟା ଗୋଟେ ସବୁ ପୁଅ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଆମେ ବାହାଘରରେ ଏମିତି ସଜେଇ ହେବୁ, ସେମିତି ଲଗେଇବୁ, ଏୟା କରିବୁ, ସେୟା କରିବୁ। ବଟ୍ ମୋ ବରଙ୍କର ଗୋଟେ ସ୍ପେଶାଲିଟି ଥିଲା, ସେ ଖାଲି କହୁଥିଲେ ମୁଁ କେମିତି ବାହା ହେବି, ଆଉ ମାନେ ମୋତେ ଆଉ କିଛି ଦରକାର ନାହିଁ, ମୋତେ ଖାଲି ତୋ ସହିତ ବାହାଘର କରିଦେବା ଦରକାର ଆଉ ମୁଁ ତୋ ସହିତ ବାହା ହେଇଯିବି, ସେତିକି ମୋର ଦରକାର, ଆଉ କିଛି ଦରକାର ନାହିଁ। ତ ଏଇଟା ଥିଲା ମୋର ହଜବେଣ୍ଡଙ୍କର ଲୁକ୍, ମାନେ ମୋ ବରଙ୍କ ଲୁକ୍। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଏବେ ଯିବା ମୋ ମେହେନ୍ଦି ପାର୍ଟକୁ। ଅବଶ୍ୟ ମେହେନ୍ଦି ତ ଆମ କଲଚରର ନୁହେଁ, ବଟ୍ ଆମେ ମାନେ ଆଗରୁ ଯେତେବେଳେ ବି ଆମ ମା, ପିଇସି, ଖୁଡ଼ି ଯିଏ ବି ବାହା ହେଇଥିଲେ, ସେ ତାଙ୍କର କ'ଣ ଏମିତି ମେହେନ୍ଦୀର ଫଙ୍କସନ୍ ଥିଲା କି? ମେହେନ୍ଦୀର ରସମ ଏମିତି କିଛି ନଥିଲା। ସେମାନେ ନର୍ମାଲି ହାତରେ ଅଳତା ୟା ଫିର୍ ଯେଉଁ ମିଳେ ମେଞ୍ଜୁଆତି ପତ୍ର, ସାୟଦ ସେଇଟା ଲଗାନ୍ତି, ମୁଁ ଠିକ୍ସେ କହିପାରିବିନି। ବୋଧେ ସେଇଟା ଲଗାଉଥିଲେ କି କ'ଣଟା ଲଗାଉଥିଲେ ଆମେ ତ ଜାଣିନେ, କି ମୁଁ କେବେ ମୋ ବୋଉକୁ ପଚାରିନି ଯେ ସେ ବାହାଘର ବେଳେ କ'ଣଟା ଲଗେଇଥିଲା। ଯଦି ପଚାରିଥାନ୍ତି ହୁଏତ ଜାଣିଥାନ୍ତି, ମୁଁ କିନ୍ତୁ ଜାଣିନି।
ବଟ୍ ଆମର ତ କଲଚର ଡେଭଲପ୍ କରିଯାଇଛି। ଆମ ପାଖରେ ବହୁତ ନ୍ୟୁ ନ୍ୟୁ ଜିନିଷ ଆସିକି ପହଞ୍ଚି ଯାଇଛି, ବହୁତ ନ୍ୟୁ ନ୍ୟୁ ଟେକ୍ନୋଲୋଜି ପାଖରେ ପହଞ୍ଚି ଯାଇଛି। ଆମ ପାଖରେ ବହୁତ ଭଲ ଭଲ ମେହେନ୍ଦି ଆର୍ଟିଷ୍ଟ ବି ଅଛନ୍ତି। ତ ସେଥିପାଇଁ ଆମର ମେହେନ୍ଦିଟା ଗୋଟେ ପାର୍ଟ ଅଫ୍ ବାହାଘର ହେଇଗଲାଣି। ମାନେ ବାହାଘର ମାନେ ମେହେନ୍ଦି ମଷ୍ଟ। ତ ମୁଁ ବି ସେମିତି କିଛି ମେହେନ୍ଦି ଲଗେଇଥିଲି। ଆଉ ମେହେନ୍ଦିର ଗୋଟେ କଥା ଅଛି, ମେହେନ୍ଦି ଯେତେବେଳେ ହାତରେ ପାଚେ କି ରଚେ, କୁହାଯାଏ ଯେ ଯାହାର ସ୍ୱାମୀ ଯାହାକୁ ଯେତେ ଭଲ ପାଉଥିବ, ତାର ମେହେନ୍ଦିଟା ସେତେ ଭଲ ପାଚିବ। ଏଇଟା ସତରେ ଅଛି କି ନାହିଁ ମୁଁ ଜାଣିନି, ବଟ୍ ମୋର ମେହେନ୍ଦିଟା ଆପଣମାନେ ଦେଖିପାରୁଥିବେ, ମୋ ମେହେନ୍ଦିଟା ବହୁତ ହି ବଢ଼ିଆ ପାଚିଥିଲା। ଆଉ ସେଥିରୁ ମୁଁ ଭାବେ ଯେ I am the luckiest person ଯିଏକି ମୋ ବର ମୋତେ ଏତେ ଭଲ ପାଏ।
भाईजान, कुछ ज्यादा नहीं हो गया ये? मतलब कुछ भी।
ନାଇଁ, ନର୍ମାଲି ବି ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଏବେ କ'ଣ ହୁଏ ନା, ଯେବେ ମୁଁ କିଛି କିଛି ଅକେଜନ୍ ଥାଏ, ମେହେନ୍ଦି ଲଗାଏ, ଆଉ ଯଦି ମାନେ ମାର୍କେଟରେ ଲଗାଏ କି ଯେଉଁଠି ବି ଲଗାଏ, ଯଦି ବାଇଚାନ୍ସ ବଶତଃ ସେ ମେହେନ୍ଦିଟା ପାଚେନି, ମୁଁ ତାଙ୍କୁ ହିଁ ଦୋଷଟା ଦେଇଦିଏ ଯେ ଦେଖିଲ, ତମେ ଭଲ ପାଉନ, ତମ ଭଲ ପାଇବା କମିଗଲାଣି, ସେଥିପାଇଁ ମୋ ମେହେନ୍ଦି ପାଚିଲାନି। ତ ସିଏ କହିବେ ଯେ ହଁ, ତୁ ଯଦି ଯାଇକି କେଉଁଠି ଶସ୍ତା ଜାଗାରେ ମେହେନ୍ଦି ଲଗେଇକି ପଳେଇ ଆସିବୁ, ତାପରେ ତୋର ପାଚିବନି, ତାପରେ ତୁ ମୋତେ ଦୋଷ ଦେବୁ ଯେ ମୁଁ ତୋତେ ଭଲ ପାଉନି ବୋଲି ତୋ ମେହେନ୍ଦି ପାଚିଲାନି। ହେଲା, ମୋତେ ଗୋଟେ ମୌକା ମିଳିଯାଏ ତାଙ୍କୁ ଚିଡ଼େଇବାର କି ମେହେନ୍ଦି ପାଚିଲାନି, ସେଥିପାଇଁ ତମେ ଦାୟୀ, ତମେ ଭଲ ପାଉନ କି ଭଲ ପାଇବା ତମର କମିଗଲାଣି, ଆଉ ସେଥିପାଇଁ ମୋ ମେହେନ୍ଦି ପାଚିଲାନି। କି ସେମିତି କିଛି ଅଛି ନା ନାହିଁ ମୁଁ ତ ଜାଣିନି, ବଟ୍ ମୁଁ ଶୁଣିଛି ଯେ ଯାହାର ମେହେନ୍ଦି ଯେତେ ପାଚେ, ତାହାର ହଜବେଣ୍ଡ ତାକୁ ସେତେ ବହୁତ ହି ଭଲ ପାଆନ୍ତି। ଆଉ ବଟ୍ ସେଇଟା ଅଛି ନା ନାହିଁ ମୁଁ ଜାଣିନି। ଯଦି ସେଇଟା ସତରେ ଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ସେଇଟା ଅଛି ନା ନାହିଁ। ଆଉ ଆପଣମାନଙ୍କର ବାହାଘରରେ ମେହେନ୍ଦି କେତେ ପାଚିଥିଲା ଆଉ ଆପଣମାନଙ୍କ ହଜବେଣ୍ଡ ଆପଣଙ୍କୁ କେତେ ଭଲ ପାଆନ୍ତି, ମୋତେ ନିହାତି ଭାବରେ ଜଣେଇବେ। ତେବେ ଚାଲନ୍ତୁ ଯିବା ନେକ୍ସଟ ଫଟୋକୁ। ଏବେ ଆମେ ଯିବା ଆମ ଫୋର୍ଥ ଫଟୋକୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କି ମଳୟଙ୍କୁ, ମାନେ ମୋ ହଜବେଣ୍ଡଙ୍କ ନାଁ ହେଲା ମଳୟ, ତ ମଳୟଙ୍କୁ ସେଇଠି ବରଣୀ କରାହେଉଛି। ଯେତେବେଳେ ସେ ଆସନ୍ତି, ବରଣୀ ହେଇକି ଝିଅ ଘର ସାମ୍ନାରେ ପହଞ୍ଚନ୍ତି, ତ ତାଙ୍କୁ ବରଣୀ କରିକି ଅଣାଯାଏ। ତ ତାଙ୍କୁ ସେଠି ବରଣୀ କରୁଛନ୍ତି ମୋ ମାମୁଁ ଆଉ ଆମ ନନା। ତ ସେଇଠି ତାଙ୍କୁ ବରଣୀ କରୁଛନ୍ତି। ଆପଣମାନେ ଏଇ ଫଟୋରେ ଆଉ ଗୋଟେ ଜିନିଷ ମାର୍କ କରିବେ ଯେ ତାଙ୍କ ପାଖରେ ତାଙ୍କ ମାର୍କଣ୍ଡି ନାହାନ୍ତି। ଆଉ ମାର୍କଣ୍ଡି ନାହାନ୍ତି ଏଥିପାଇଁ ଜଷ୍ଟ because of ତାଙ୍କର କେହି ଭଣଜା ନାହାନ୍ତି, ତ ସେଥିପାଇଁ ସେ ମାର୍କଣ୍ଡି ସାଙ୍ଗରେ ଆଣିପାରିନଥିଲେ। ତ ଆମ ନନା କହିଲେ ଯେ ଯଦି ଭଣଜା କେହି ନାହାନ୍ତି, ତାହେଲେ କୃଷ୍ଣଙ୍କର ଗୋଟେ ଫଟୋ ହାତରେ ଧରିକି ସେ ଆସିବେ। ସେଥିପାଇଁ ଆପଣମାନେ ଦେଖନ୍ତୁ, ସେ କୃଷ୍ଣଙ୍କର ଗୋଟେ ଫଟୋ ତାଙ୍କ ହାତରେ ଧରିଛନ୍ତି ଆଉ କୃଷ୍ଣଙ୍କୁ ସେ ତାଙ୍କର ମାନେ ବାଲଗୋପାଳକୁ ସେ ତାଙ୍କର ଭଣଜା କରିକି ସାଙ୍ଗରେ ଆଣିଛନ୍ତି। ଆଉ ଏମିତି ହିଁ କିଛି ଟ୍ରାଡିସନ୍। ଏଇ ଫଟୋର କାହାଣୀ କିଛି ଏମିତି ଥିଲା। ଏବେ ଯିବା ନେକ୍ସଟ ଫଟୋ। ଏଇ ଫଟୋରେ ଦେଖନ୍ତୁ, ମଳୟ ବେଦୀ ଉପରେ ବସିଛନ୍ତି ଆଉ ମୋର ଭାଇ, ମାନେ ମୋ ଦାଦାଙ୍କ ପୁଅ, ସେ ତାଙ୍କ ଗୋଡ଼ ଧୋଉଛି। ଏଇଟା କାହା ଘରେ କ'ଣ ଟ୍ରାଡିସନ୍ ଅଛି ମୁଁ ଜାଣିନି। କାହା କାହା ଘରେ ମୁଁ ଦେଖିଛି କି ଶାଶୁ ଜ୍ୱାଇଁଙ୍କ ଗୋଡ଼ ଧୁଅନ୍ତି ଆଉ ଅଳତା ଲଗେଇ ଦିଅନ୍ତି। ବଟ୍ ଆମ ଘରେ ଆମେ ଯେହେତୁ କାଷ୍ଟରେ କରଣ, ତ ଆମ କରଣ ଘରେ ବୋଧେ ଏଇଟା ଅଛି କି ଭାଇ ହିଁ ଗୋଡ଼ ଧୁଏ। ଭାଇ ଗୋଡ଼ ଧୋଇକି ଅଳତା ଲଗେଇ ଦିଏ। ତ ମୋ ଭାଇ ତାଙ୍କର ଏଇ ଟ୍ରାଡିସନଟା କରୁଛି ଆଉ ସେ ବହୁତ ସମ୍ମାନର ସହିତ ମଳୟଙ୍କ ଗୋଡ଼କୁ ଧୋଉଛି। ମାନେ ଲାଗୁଛି ଯେମିତି ବହୁତ ଭକ୍ତି ତାର ମନରେ। ସେଦିନ ସେ ତାର ଭିଣେଇକୁ ସେ ଭାବି ଦେଇଛି ମୁଁ ବୋଧେ ମାନେ କୋଉ ଗୋଟେ ମହାପୁରୁଷଙ୍କର ଗୋଡ଼ ଧୋଉଛି କି କ'ଣ ଧୋଉଛି। ସେ ପୁରା ଦେଖନ୍ତୁ, ପୁରା ସିରିୟସ୍ ମୁଡ୍ରେ ଅଛି, ପୁରା ସିରିୟସ୍ ମୁଡ୍ରେ ରହିକି ପୁରା ଗୋଡ଼ ଧୋଉଛି। ଏଇ ଫଟୋଟା ସମସ୍ତଙ୍କ ବାହାଘରର ସ୍ମୃତିକୁ ମନେ ପକେଇଦେବ। ଏଇ ଫଟୋଟା ହାତଗଣ୍ଠିର ଫଟୋ। ହାତଗଣ୍ଠି ସବୁ ବାହାଘରର ଗୋଟେ ଫନିଏଷ୍ଟ ମୁମେଣ୍ଟ ହେଇଥାଏ, ଗୋଟେ ମଜାଦାର ମୁମେଣ୍ଟ ହେଇଥାଏ, ଯୋଉଠିକି ଶାଳୀ ଭିଣେଇଙ୍କର ଟିକେ ନୋକଝୋକ ଲାଗେ। ଶାଳୀ କୁହେ କି ମୋତେ ଏଇଟା ଦିଅ, ମୁଁ ହାତଗଣ୍ଠି ଫିଟେଇବି। ଭିଣେଇ କହେ, ନାଇଁ, ଏଇଟା ଦେଇପାରିବିନି, ସେଇଟା ଦେଇପାରିବିନି। ଏତିକି ଶାଳୀ କହିବ ଯେ ଏତିକି ଟଙ୍କା ହେଲେ ହାତଗଣ୍ଠି ଫିଟେଇବି।
Why, Dada? Why?
This is business.
ଏମିତି ଗୋଟେ ଫନିଏଷ୍ଟ ମୁମେଣ୍ଟ ଥାଏ ବେଦୀରେ। ତ ଏଇଟା ସେଇ ମୁମେଣ୍ଟର ଫଟୋ, ଯୋଉଠିକି ମୋ ଭଉଣୀ ବସିଛି ହାତଗଣ୍ଠି ଫିଟେଇବା ପାଇଁ ଆଉ ଡିମାଣ୍ଡ କରୁଛି ଯେ ମୋତେ ସୁନା ରିଙ୍ଗ ଦିଅ, ତାହେଲେ ମୁଁ ଯାଇକି ହାତଗଣ୍ଠି ଫିଟେଇବି, ନହେଲେ ତମେ ଦି ଜଣ ଯାକ ଏମିତି ବସିଥାଅ ବେଦୀରେ। ତାପରେ ମଳୟ ଘର ଲୋକ ତାଙ୍କୁ ଦଉଛନ୍ତି ସୁନା ମୁଦି, ତାପରେ ସେ ଫିଟଉଛି ହାତଗଣ୍ଠି। ଆଉ ଏଇଟା ଥିଲା କିଛି ଏମିତି ସ୍ମୃତି।
ଏଇଟା ସମସ୍ତଙ୍କ ବାହାଘରର ଗୋଟେ ଫନିଏଷ୍ଟ ମୁମେଣ୍ଟ ଥାଏ। ସମସ୍ତେ ସବୁ, ଖାସ କରି ସବୁ ଶାଳୀମାନେ ନିଜ ଭଉଣୀର ବାହାଘରରେ ଭଉଣୀର ହାତ ଗଣ୍ଠି ଫିଟେଇବା ପାଇଁ ଆଉ ଭିଣେଇକୁ ଚିଡ଼େଇବା ପାଇଁ ସବୁ ଶାଳୀମାନେ ଏଇ ମୁମେଣ୍ଟକୁ ୱେଟ୍ କରିକି ବସିଥାନ୍ତି। ଯେତେ ବି ସାନ ଭଉଣୀ ଥାନ୍ତି ଆଉ ବଡ଼ ଭଉଣୀର ବାହାଘର ହେଲେ ସେମାନେ ଏଇ ମୁମେଣ୍ଟକୁ ବହୁତ ଏନ୍ଜୟ କରନ୍ତି। ଆଉ ମୋ ଫଟୋ ଦେଖିକି ଆପଣମାନେ ବି ଆପଣଙ୍କର ସେଇ ସବୁ ମୁମେଣ୍ଟ ମନେ ପଡ଼ିଯାଉଥିବ, ମୋର ବି ସେସବୁ ମୁମେଣ୍ଟ ମନେ ପଡ଼ିଯାଉଛି। ବହୁତ ହି ଖୁସିଦାର, ବହୁତ ହି ମଜାଦାର ଥିଲା ସେ ମୁମେଣ୍ଟ। ଆଉ ନେକ୍ସଟ ଫଟୋ। ଏଇ ଫଟୋଟା ଖାସ କରି ମୋ ପାଇଁ ବହୁତ ସ୍ପେଶାଲ। ମାନେ ମୋର ବାହାଘରର ଯେତେ ବି ଫଟୋ ଅଛି, ମୋତେ ଏଇ ଫଟୋଟା ମୋତେ ବହୁତ ହି ଭଲ ଲାଗେ। ବହୁତ ହି ମାନେ ଖୁସି ଲାଗେ ଏଇ ଫଟୋଟାକୁ ଦେଖିଲେ, କାହିଁକିନା ସବୁ ଝିଅ, ଖାଲି ମୁଁ ନୁହଁ, ସବୁ ଝିଅଙ୍କର ଏଇ ମୁମେଣ୍ଟଟା ବହୁତ ସ୍ପେଶାଲ ମୁମେଣ୍ଟ, ଯେତେବେଳେ ସେ ଗୋଟେ ଝିଅରୁ ଜଣକ ସ୍ତ୍ରୀ ହେଇଯାଆନ୍ତି ଆଉ ତାଙ୍କ ମଥାରେ ସିନ୍ଦୁର ଲଗାନ୍ତି ସ୍ୱାମୀମାନେ। ସେଇ ମୁମେଣ୍ଟଟା ସବୁ ଝିଅଙ୍କ ପାଇଁ ସ୍ପେଶାଲ ହେଇଥାଏ ଆଉ ବହୁତ ସ୍ପେଶାଲ ଫିଲ୍ ହୁଏ ସେତେବେଳେ ଯେ ନାଇଁ, ଆଜି ଆମେ ଝିଅ ଥିଲୁ, ଆଜି ଆମେ କାହାର ସ୍ତ୍ରୀ ହେଲୁ, କାହା ଘରର ବୋହୂ ହେଲୁ। ଆଉ ଏଇ ମୁମେଣ୍ଟ ପରଠୁ ଆପଣ ସବୁବେଳେ ଆପଣଙ୍କ ମଥାରେ ସିନ୍ଦୁର ଚହଟିବ। ଆଉ ସିନ୍ଦୁରର ମାହାତ୍ମ୍ୟତା କ'ଣ ଆପଣ ସମସ୍ତେ ଜାଣିଥିବେ। ଗୋଟେ ସିନ୍ଦୁର ଗୋଟେ ଏମିତିଆ ଜିନିଷ, ସେ ଯେତେ ବି ଝିଅର, ମାନେ ଯେତେ ବି ଝିଅ ଅସୁନ୍ଦର ଝିଅ ହେଇଥାଉ ନା କାହିଁକି, ଯେତେବେଳେ ସିନ୍ଦୁରଟା ତା ମୁଣ୍ଡରେ ଲାଗିଯାଏ ନା, ତ ତାର ସୁନ୍ଦରତା ଆହୁରି ବଢ଼ିଯାଏ। ତ ଏଇ ଫଟୋଟା କିଛି ଗୋଟେ ସେମିତି ମୁମେଣ୍ଟର, ଆଉ ଏଇ ମୁମେଣ୍ଟଟା ମୋ ପାଇଁ ସବୁବେଳେ ସ୍ପେଶାଲ। ଆଉ ମଳୟଙ୍କୁ ତ ଏଇ ଫଟୋଟା ଏତେ ଭଲ ଲାଗେ, ସେ ତାଙ୍କର ମୋବାଇଲର ସ୍କ୍ରିନ୍ ସେଭରରେ ବି ସେ ଏଇ ଫଟୋଟା ରଖିଛନ୍ତି। ଆଉ ସେ କୁହନ୍ତି କି ମୋତେ ସକାଳେ ଯେତେବେଳେ ମୁଁ ଉଠେ ଆଉ ମୁଁ ଏଇ ଫଟୋଟା ଦେଖେ, ତ ମୋତେ ଲାଗେ କି ନାଇଁ, ମାନେ ମୁଁ ମ୍ୟାରେଡ୍, ମାନେ ମୁଁ କିଏ ମୋର ସ୍ତ୍ରୀ। ଆଉ ମୋତେ ଏଇ ଫଟୋଟା ଦେଖିଲେ ମୋତେ ନିଜକୁ ବହୁତ ସ୍ପେଶାଲ ଫିଲ୍ ହୁଏ। ତାଙ୍କ ମୋବାଇଲ ଏଇ ଫଟୋଟା ଦେଖିଲେ ମୋତେ ବହୁତ ସ୍ପେଶାଲ ଫିଲ୍ ହୁଏ କି ମୋତେ ଲାଗେ କି ନାଇଁ, ସେ ମୋତେ ଏତେ ଭଲ ପାଆନ୍ତି ଯେ ସକାଳୁ ଉଠିଲେ ସେ ପ୍ରଥମେ ମୋର ଏଇ ଫଟୋଟା ଦେଖନ୍ତି। ତ ଏଇ ଫଟୋର ଷ୍ଟୋରି କିଛି ଏମିତି ଥିଲା। ନେକ୍ସଟ ଫଟୋ ଦେଖାଉଛି। ପ୍ରତ୍ୟେକ ବାହାଘରର ଗୋଟେ ଭଉଣୀ ପାଇଁ ଯେତିକି ଗୋଟେ ସ୍ମୃତି ଥାଏ, ଗୋଟେ ଖୁସି ଥାଏ, ଭାଇ ପାଇଁ ବି କିଛି ସେମିତି ସ୍ମୃତି ଆଉ ଖୁସି ଥାଏ। ସବୁ ଭାଇ ଅନେଇକି ବସିଥାନ୍ତି, ଯେମିତି ମୋ ଭାଇ ଅନେଇକି ବସିଥିଲା ଯେ ମୁଁ ମୋ ଭିଣେଇକୁ ଶଳା ବିଧା ମାରିବି। ସେ ପୁରା ମାନେ ବାହାଘର ଯେବେଠୁ ଠିକ୍ ହେଲା ସେବେଠୁ ଅପେକ୍ଷା କରି ବସିଛି ଯେ ମୁଁ ଶଳା ବିଧା ମାରିବି, ମୁଁ ଶଳା ବିଧା ମାରିବି। ବଡ଼କୁ ତ ଆପଣ ଦେଖିଦେଲେ ଯେ ଲଗଉ ଗୋଡ଼ ଧୋଉଥିଲା, ସେ ବଡ଼ ଥିଲା, ଇଏ ସାନ। ସାନ ପୁରା ଏଇଠି ଏକ୍ସାଇଟେଡ୍ ଥିଲା, ମୁଁ ଶଳା ବିଧା ମାରିବି ଆଉ ଭିଣେଇଠୁ ଗୋଟେ ମୋଟା ଅଙ୍କର ଗୋଟେ ରାଶିଟେ ଝଡ଼େଇବି। ତ ସେ ବହୁତ ଏକ୍ସାଇଟେଡ୍ ଥିଲା ଶଳା ବିଧା ମାରିବା ପାଇଁ। ଆଉ ମୁଁ ତାକୁ କହିଲି, ଆଉ ଧୀରେ ବାଡ଼େଇବୁ, ମୋ ବରକୁ କାଟିବ। ତ ଏଇଟା ହେଉଛି ଗୋଟେ ଫନି ମୁମେଣ୍ଟ ଥିଲା ମୋ ପାଇଁ। ଏବେ ବି ସେଇ ମାନେ ଏବେ ମୁଁ ଆପଣମାନଙ୍କୁ କହୁଛି ଏସବୁ ଷ୍ଟୋରି, ବଟ୍ ମୋ ଫ୍ଲାସ୍ ବ୍ୟାକ୍ରେ ମୋ ବାହାଘରକୁ ପଳାଉଛି ଯେ ମୋତେ ଲାଗୁଛି ହଁ, ଏବେ ଏବେ ମୋ ସହିତ ଏସବୁ ଜିନିଷ ଘଟୁଛି। ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ ଏସବୁ ଜିନିଷ ଦେଖିଲେ। ଆପଣମାନଙ୍କ ସହିତ ସେୟାର କରୁଛି, ମୋତେ ଆହୁରି ବି ଖୁସି ଲାଗୁଛି। ଆଉ ମୁଁ ବି ଭାବୁଛି ଯେ ଏସବୁ ଜିନିଷ ଦେଖିକି ଆପଣଙ୍କୁ ବି ଆପଣଙ୍କ ବାହାଘର ଫ୍ଲାସବ୍ୟାକ୍ ହେଉଥିବ, ଆପଣ ବି ଆପଣଙ୍କ ବାହାଘର ଫ୍ଲାସବ୍ୟାକ୍କୁ ପଳାଉଥିବେ, ଆପଣଙ୍କର ମନେ ପଡ଼ିଯାଉଥିବ ସେସବୁ ମେମୋରି। କାହିଁକି ନା ବାହାଘର ଗୋଟେ ପୁଅର ହଉ, ଗୋଟେ ଝିଅର ହଉ, ଏମିତି ଗୋଟେ ସ୍ପେଶାଲ ମୁମେଣ୍ଟ ଯେ ସେ ମୁମେଣ୍ଟକୁ ସେ ସବୁବେଳେ ଚିୟର ଅପ୍ କରିବା ପାଇଁ ଚାହାନ୍ତି, ସବୁବେଳେ ସେଇ ମୁମେଣ୍ଟକୁ ମନେ ପକାଇବା ପାଇଁ ଚାହାନ୍ତି। ଚାହେ ଯେତେ ବର୍ଷ ବି ହେଇଯାଉ ନା କାହିଁକି, ସେଇ ବାହାଘର ବେଳର ସେଇ ମୁହୂର୍ତ୍ତ ଗୁଡ଼ାକ ମନେ ପଡ଼ିଗଲେ ଲାଗେ ଯେ ହଁ, ଆମେ ଏବେ ଏବେ ବାହା ହେଇଛୁ, ଏବେ ଏବେ ନ୍ୟୁଲି ମ୍ୟାରିଡ୍। ଆଉ ଆପଣଙ୍କୁ ବି ଲାଗେ ନା? ମୋତେ ତ ଲାଗେ। ଯଦି ଆପଣମାନଙ୍କୁ ବି ଲାଗେ, ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। Move on to next photo. ଆମ ଓଡ଼ିଆ ବାହାଘରରେ ବହୁତ କିଛି ବଢ଼ିଆ ବଢ଼ିଆ କଲଚର ଥାଏ ନା, ମାନେ ବହୁତ ବଢ଼ିଆ ବଢ଼ିଆ ରସମ ଥାଏ। ବାହାଘର ଯେଉଁ 3-4 ଘଣ୍ଟା ହୁଏ, ମାନେ step by step, step by step, ଏଇ ପରେ ୟା, ୟା ପରେ ସେୟା, ୟା ପରେ ସେୟା। ତ ଏଇଠି ବି ଗୋଟେ ବଢ଼ିଆ ମୁମେଣ୍ଟ ଥିଲା, ଯୋଉଠିକି ମୋ ମାଇଁ ଆଉ ମୋର ଜଣେ ଭାଉଜ, ସେ ଆମ ଦୁଇ ଜଣଙ୍କୁ କଉଡ଼ି ଖେଳଉଛନ୍ତି। ତ କଉଡ଼ି ଖେଳରେ ଯିଏ ଜିତିବ ତାର ହିଁ ରାଜ ସବୁବେଳେ ଚାଲିଥିବ, ଜୀବନ ସାରା ତାର ହିଁ ରାଜ ଚାଲିବ।
ତ ମୁଁ ମଳୟଙ୍କୁ ଏଇଠି କହିଥିଲି ମେ ବି ଯେ ତମେ ହାରିଯାଅ, ତମେ ଜାଣିଶୁଣି ହାରିଯାଅ, ହଁ, ଆଉ ମୁଁ ଜିତିବି, ମୁଁ ତମ ଉପରେ ରାଜ ଚଲେଇବି। ଆଉ ଏବେ ବି ସେୟା ହିଁ ହୁଏ, ମୁଁ ହିଁ ରାଜ ଚଲାଏ। ଆଉ ସେ ବିଚରା କିଛି କହିପାରନ୍ତିନି, ସବୁବେଳେ ସହିଯାଆନ୍ତି ମୋର ଛୋଟ ଛୋଟ ରାଗ ରୁଷା, ଯାହା ବି ମାନ ଅଭିମାନ ଝଗଡ଼ା ସବୁ ସହିଯାଆନ୍ତି ସେ। ଆଉ ସେ ସବୁଥିରେ ନରମ ହେଇଯାଆନ୍ତି। ତ ସେଇଦିନ ବି ସେ ଜାଣି ଶୁଣି ହାରି ଯାଇଥିଲେ। ଆଉ ଏବେ ବି ସେ ତାଙ୍କର ଭୁଲ ନଥିଲେ ବି ସେ ମୋ ପାଖରେ ସରେଣ୍ଡର କରିଯାଆନ୍ତି ମୋ ଖୁସି ପାଇଁ। ତ ସେଇ କଥାଟାକୁ, ବେଦୀର ସେଇ କଥାଟାକୁ ସେ ଏବେ ପର୍ଯ୍ୟନ୍ତ ବି ରଖୁଛନ୍ତି, ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ୟାର କିଛି ମହତ୍ଵଟା ଏଇଆ ଥିଲା। ଆଉ କ'ଣ କହିବି ଅଧିକା? ଏଇଟା ଏଇ ଫଟୋର କାହାଣୀ ଥିଲା। Move on to next photo. ଏଠି ବାହାଘରର ସବୁ ରିଚୁଆଲ ସରିଯାଇଛି। Now we both are married. ତ ଏଇ ଫଟୋଟା ଆମ ବାହାଘର ଜଷ୍ଟ ସରିବା ପରେ ଆମେ ଏକାଠି ଠିଆ ହେଇକି ଗୋଟେ ପୋଜ୍ ଦେଇଥିଲୁ ଫଟୋ ଉଠେଇବା ପାଇଁ। ଏଇ ଫଟୋଟା ବି ଦେଖିଲେ ମୋତେ ସବୁବେଳେ ବହୁତ ସ୍ପେଶାଲ ଫିଲ୍ ହୁଏ ଯେ କେବେ ମୁଁ ଝିଅ ଥିଲି, ଆଜି ମୁଁ ବାହା ହେଲି, କାହାର ସ୍ତ୍ରୀ ହେଲି। ତ ସବୁବେଳେ ସ୍ପେଶାଲ ଫିଲ୍ ହୁଏ ଏଇ ଫଟୋଟା ଦେଖିଲେ। ବାହାଘର ତ ସରିଗଲା, ଦିନ ସାରା ପୁରା ଭୋକ ଉପାସ, ମାନେ ଖାଲି ମାନେ ଆମେ ଉପାସ ନଥିଲୁ, ସମସ୍ତେ ହିଁ ନିଜ ବାହାଘରରେ ଉପାସ ରୁହନ୍ତି। କାହିଁକି ନା ଆମେ ଯେତେବେଳେ ନିଆଁ ପାଖେ ବସୁ ଆଉ ନିଆଁକୁ, ଅଗ୍ନିକୁ ସାକ୍ଷୀ ରଖିକି ଆମେ ସାତ ଜନ୍ମ ପାଇଁ କାହାର ହାତ ଧରୁ, ତ ସେଥିପାଇଁ ସେଦିନ ଦିନଟା ସାରା ଉପାସ ରହିବାକୁ କୁହାଯାଏ। ତ ଆମେ 2 ଜଣ ବି ଉପାସ ରହିଥିଲୁ। ଆଉ ଏଇଟା ସେଇ ମୁମେଣ୍ଟ ବେଳର ଫଟୋ ଯୋଉଠି ମୁଁ ଆଉ ମଳୟ ଆମ ମୋ ବୋଉ କୋଳରେ ବସିକି ବୋଉ ଆମକୁ କ'ଣ ଗୋଟେ କ୍ଷୀରି ବୋଧେ, କ୍ଷୀରି ହିଁ କିଛି ଗୋଟେ ଖୁଆଉଥିଲା। ବଟ୍ ଦିନ ସାରା ଯେଉଁ ଉପାସଟା ରହିକି ରାତିରେ କିଛି ତ ଖାଇ ହୁଏନି, ବାସ୍ ଗୋଟେ ରିଚୁଆଲ ପାଇଁ କିଛି ଖାଇବାକୁ ପଡ଼େ। ଆଉ କାହିଁକିନା ଦିନ ସାରା ଥିଲେ ଆପଣ ଉପାସରେ ଥିବେ ଆଉ ହଠାତ୍ କିନା ଆପଣଙ୍କୁ କିଛି ମିଠା ଜିନିଷ ଦେଇଦେଲେ ତ ଖାଇ ହୁଏନି। ତ ଆମେ ବି 2 ଜଣ ସେମିତି କିଛି ଖାଇପାରିନଥିଲୁ। ବାସ୍ ମାନେ ବୋଉର ମନେ ରଖିବା ପାଇଁ, ଘରେ ସମସ୍ତଙ୍କ ମନେ ରଖିବା ପାଇଁ ଟିକେ ଆମେ ଖାଇ ଦେଇଥିଲୁ। ଆଉ ଏଇଟା ମୋ ସହିତ ନୁହଁ, ସମସ୍ତଙ୍କ ସହିତ ହେଇଥିବ। ଆମେ ନିଜ ଆମ ବାହାଘରର ଭୋଜି କେବେ ବି କୋଉ ଝିଅ ଖାଇନଥିବେ, କେବେ ବି କୋଉ ଜ୍ୱାଇଁ ଖାଇନଥିବେ। ହଁ, ରିସେପସନ୍ ଭୋଜି ସମସ୍ତେ ଖାଇଥିବେ, କିନ୍ତୁ ନିଜ ବାହାଘରର ଭୋଜି କୋଉ ଝିଅ ବି ଖାଇପାରନ୍ତିନି। ମୁଁ ଜାଣିନି, ଯେଉଁମାନେ ରାତିରେ ବାହା ହୁଅନ୍ତି, ମେ ବି ବ୍ରାହ୍ମୀଣ ଘର ତାଙ୍କର ଦିନରେ ବାହା ହୁଅନ୍ତି, ତ ଯେଉଁମାନେ ଖାଲି ବ୍ରାହ୍ମୀଣ ନୁହଁ, ଯେଉଁମାନେ ବି ଦିନରେ ଯାହାର ବାହାଘର ଥିବ, ମେ ବି ସେମାନେ ଖାଇପାରୁଥିବେ ନିଜ ବାହାଘରର ଭୋଜି। ବଟ୍ ଯେଉଁମାନେ ରାତିରେ ବାହା ହେଉଛନ୍ତି, ସେମାନେ ତ ମୋତେ ଲାଗୁଛି ସେମାନେ ତାଙ୍କ ବାହାଘରର ଭୋଜି ଜମା ବି ଖାଇପାରୁନଥିବେ। ଏଇଟା ଗୋଟେ ମୋର ଦୁଃଖ ରହିଗଲା ଯେ ଭୋଜି ଏତେ ଭଲ ହେଇଥିଲା, ଏତେ ଭଲ ହେଇଥିଲା ଯେ ସମସ୍ତେ ଖାଇକି ତାରିଫ କରୁଥିଲେ ଯେ ଭୋଜି ଏତେ ଭଲ ହେଇଥିଲା, ବଟ୍ ମୁଁ ମୋ ବାହାଘରର ଭୋଜି ଖାଇପାରିଲିନି। ଖାଲି ମୁଁ ନୁହଁ, ଏମିତି ମୋ ଭଳିଆ କେତେ ବି ଝିଅ ଥିବେ ଯେଉଁମାନେ କି ନିଜ ବାହାଘରର ଭୋଜି ଖାଇନଥିବେ। ଆଉ ଯିଏ ଯାହା ବାହାଘରର ଭୋଜି ଖାଇ ନାହାନ୍ତି ମୋ ପରିକା ହେଲା, ଆଉ ସେମାନେ ମୋତେ ଜଣାନ୍ତୁ, ଆଉ ଯିଏ ଖାଇଛନ୍ତି ସେମାନେ ବି ମୋତେ ଜଣାନ୍ତୁ। Move on to next photo, ଦେଖିବା କ'ଣ ଅଛି। ଏବେ ଯେଉଁ ଫଟୋ ବିଷୟରେ ଆମେ କଥା ହବା, ସେଇ ଜିନିଷଟା ମାନେ ସବୁଠୁ କଷ୍ଟଦାୟକ ମୁମେଣ୍ଟ ଥାଏ ବାହାଘରର, ଆଉ ସବୁଠୁ ପେନଫୁଲ ସମୟ କହିବାକୁ ଗଲେ ଯେ ଯେତେବେଳେ ଗୋଟେ ଝିଅ ମାନେ ବାହା ହେଇସାରିଲା, ତାପରେ ସେ ତା ଘର ଛାଡ଼ିକି, ତା ବାପ ଘର ଛାଡ଼ିକି ତା ଶାଶୁ ଘରକୁ ଯିବ, ସେଇ ମୁମେଣ୍ଟଟା ସବୁ ଝିଅଙ୍କ ପାଇଁ ବହୁତ ହି କଷ୍ଟଦାୟକ ଥାଏ, ଯୋଉଠିକି ସେ ଗୋଟେ ଘରେ ଛୋଟରୁ ବଡ଼ ହେଇଥାଏ, ତାର ସବୁ ଅଳି ଅର୍ଦ୍ଦଳି ତା ବାପା ମା ପୂରଣ କରିଥାନ୍ତି, ତାକୁ ଛୋଟରୁ ବଡ଼ କରିଥାନ୍ତି, ତାକୁ ସବୁ ଜିନିଷ ଦେଇଥାନ୍ତି। ଆଉ ତାପରେ ହଠାତ୍ ବାହାଘର ପରେ ଗୋଟେ ଏମିତି ମୁମେଣ୍ଟ ଆସିକି ପହଞ୍ଚେ, ଗୋଟେ ବାହାଘର ହେଇସାରିଲେ ଗୋଟେ ଝିଅ ସେତେବେଳେ ପୁରା ପର ହେଇଯାଏ, ମାନେ ସେ ପର ଘରର ବୋହୂ ହେଇଯାଏ। ଆଉ ଏଇ ମୁମେଣ୍ଟଟା ହିଁ ବହୁତ କଷ୍ଟଦାୟକ ମୁମେଣ୍ଟ ଥାଏ ସବୁ ଝିଅ ପାଇଁ, ଖାଲି ମୋ ପାଇଁ ନୁହଁ, ସବୁ ଝିଅ ପାଇଁ। ମୁଁ ଆଜି ବି କହିଲା ବେଳକୁ ଇମୋସନାଲ ହେଇଯାଉଛି। ତ ଏଇ ମୁମେଣ୍ଟଟା ବହୁତ ହି କଷ୍ଟଦାୟକ ଥିଲା, ଯେତେବେଳେ ଆଞ୍ଜୁଳି ଚାଉଳ ଦେଇକି ସମସ୍ତ ଜଣକ ପରେ ଜଣେ, ପ୍ରଥମେ ବୋଉ, ତାପରେ ଖୁଡ଼ି, ତାପରେ ଭଉଣୀ, ତାପରେ ମାଇଁ, ସମସ୍ତଙ୍କ ବାପା ସମସ୍ତଙ୍କୁ ଆଞ୍ଜୁଳି ଚାଉଳ ଦେଇ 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 ସେ ବିଦାୟ ନେଇକି ଯାଏ। ଆଉ ମାନେ ତାର ଏଇ ଘର ପ୍ରତି ଯୋଉ ଥିଲା କର୍ତ୍ତବ୍ୟ, ଝିଅମାନଙ୍କ ତ ସବୁବେଳେ କର୍ତ୍ତବ୍ୟ ରହେ, ଆଗକୁ ବି ରହିବ, ବାପା ମା ପ୍ରତି ସବୁବେଳେ କର୍ତ୍ତବ୍ୟ ରହିବା କଥା। ଆଉ ବଟ୍ ଏଇ ମୁମେଣ୍ଟରେ କ'ଣ ହୁଏ ନା, ଏଇଠି ମାନେ ଲାଗେ କି ହଁ, ଆଜି ମୋ ବାପଘର ଏଇଠୁ ମୋର ପଛରେ ଛାଡ଼ିଲି, ଏଇଠୁ ମୋର ଆଉ ଗୋଟେ ନୂଆ ଜୀବନ ଷ୍ଟାର୍ଟ ହେଲା। ତ ଏଇ ମୁମେଣ୍ଟଟା ହିଁ ବହୁତ ବହୁତ କଷ୍ଟଦାୟକ ମୁମେଣ୍ଟ ଥିଲା, ଘରୁ ଆସିବା ବାପା ମାଙ୍କୁ ଛାଡ଼ିକି। କାହିଁକି ନା ୟା ପରେ ତମେ ଆଉ କହିପାରିବନି ଯେ ମୋ ଘର, ମୋ ବାପା ମା। ହେଲା, ମୋ ବାପା ମା କହିପାରିବ, ବଟ୍ ମୋ ଘର ବୋଲି ଆଉ ଯେଉଁ ଗୋଟେ ହକ୍ଟେ ଆସୁଥିଲା, ମାନେ ଅନମ୍ୟାରିଡ୍ ଥିଲାବେଳେ, ସେଇ ହକ୍ଟା ଆଉ ଆସିପାରିବନି। କାହିଁକି ନା ମୋ ଘରଟା ସେଇଟା ଆପଣଙ୍କ ହଜବେଣ୍ଡର ଘରକୁ ଆପଣ କହିବେ ସେଇଟା ଆପଣଙ୍କ ଘର। ଆଉ ଏଇଟା ହିଁ ବହୁତ କଷ୍ଟଦାୟକ ମୁମେଣ୍ଟ ଥିଲା। ମୋତେ ଆଜି ବି ମନେ ପଡ଼ିଲେ ମୁଁ ଇମୋସନାଲ୍ ହେଇଯାଉଛି, ହେଲା, ସରି। ତ ଏଇଟା ଥିଲା ମୋର ସ୍ମୃତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ସମସ୍ତଙ୍କ ପାଇଁ ଏଇ ମୁମେଣ୍ଟଟା ଗୋଟେ ଇମୋସନାଲ୍ ମୁମେଣ୍ଟ, ସବୁ ଝିଅ ପାଇଁ, ତା ଘର ଛାଡ଼ିକି ଆସିବା, ତା ବାପା ମାଆଙ୍କୁ ଛାଡ଼ିକି ଆସିବା। କାହିଁକି ନା ୟା ପରେ ତା ସେଇ ଘରଟା ଆଉ ତାର ହେଇକି ରହେନି ସେଇଟା। ତ ବିଦାୟ ନେଇଯାଏ ଗୋଟେ ଝିଅ। ତ ଏଇଟା ଥିଲା ମୋର ଫୁଲ୍ ମେମୋରି, ମୁଁ ଆପଣମାନଙ୍କ ସହିତ ସେୟାର କଲି ମୋ ବାହାଘରର। ତାପରେ ତ ମୁଁ ବାହା ହେଇକି ପଳେଇଥିଲି ମୋର ଶାଶୁଘର। ଏତିକି ହିଁ ଥିଲା ମୋର ଷ୍ଟୋରି, ମୁଁ ଯେଉଁ ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ମେମୋରି ଦେଖିକି ଆପଣଙ୍କୁ ଆପଣଙ୍କ ମେମୋରି ମନେ ପଡ଼ିଯାଉଥିବ, ତାହେଲେ ମୁଁ ବହୁତ ଖୁସି ହେବି ଯେ ମୁଁ ଆପଣଙ୍କୁ ଆପଣଙ୍କ ମେମୋରି କିଛି ମନେ ପକେଇ ପାରିଲି। ଯଦି ଆପଣଙ୍କର ବି ଏମିତି କିଛି ସୁନ୍ଦର ସୁନ୍ଦର ମେମୋରି ଅଛି, ମୋ ସହିତ ସେୟାର କରନ୍ତୁ। ମୁଁ କମେଣ୍ଟ ବକ୍ସରେ ସେସବୁ ଜିନିଷ ପଢ଼ିକି ବହୁତ ଖୁସି ହେବି। ଆଉ ମୋର କେମିତି ଲାଗିଲା ପୁରା ଭିଡ଼ିଓଟା, ମୋର ରିକ୍ୱେଷ୍ଟ ରହିଲା, ମୋତେ ଜଣେଇବେ ନିହାତି ଭାବେ କେମିତି ଲାଗିଲା ମୋର ଭିଡ଼ିଓଟା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ରହିବ, ତାହେଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।